ଆଗେ ଆଗେ ବଡ଼ ଠାକୁର, ପଛରେ ଭଉଣୀ ସୁଭଦ୍ରା, ଆଉ ଶେଷରେ ଜଗତର ନାଥ ଜଗନ୍ନାଥ। ଧାଡ଼ି ପହଣ୍ଡିରେ ଭାବ, ଭକ୍ତି ଓ ଅମାପ ଶ୍ରଦ୍ଧାରେ ବନ୍ଧା ତିନି ଠାକୁର। ତୁଳସୀ କ୍ଷେତ୍ରରେ ଆଜି ସିଦ୍ଧ ବଳଦେବଜୀଉଙ୍କ ପହଣ୍ଡି ସମ୍ପନ୍ନ ହୋଇଛି। ତେବେ ସନ୍ଧ୍ୟା ହୋଇଯିବାରୁ ଗଡ଼ି ପାରିନାହିଁ ବ୍ରହ୍ମ ତାଳଧ୍ୱଜ ରଥ। ଆସନ୍ତାକାଲି ରଥ ଟଣାଯିବ।
ଆଜି ଆମର ନୀତିକାନ୍ତି ସବୁ ସରିଯାଇଛି। ଯେହେତୁ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ପରେ ସନସେଟ୍ ପରେ ଆମେ ରଥ ଟାଣା ହେଉନାହିଁ, ସେଥିପାଇଁ ଆଜି ରଥ ଯେଉଁ ଜାଗାରେ ଥିଲା ସେ ଜାଗାରେ ରହିବ। କାଲି ଆମେ 2ଟା ବେଳେ ତାକୁ ଆରମ୍ଭ କରିବୁ और କାଲି ସବୁ ଅନ୍ ଟାଇମ୍ ରଥ ଆମର ଗୁଣ୍ଡିଚା ଟେମ୍ପଲରେ ପହଞ୍ଚିବ।
ଗୋଟେ ପୁରୀ ଶ୍ରୀକ୍ଷେତ୍ର ଆଉ ଇଏ ଶାବର ଶ୍ରୀକ୍ଷେତ୍ର। ଘଣ୍ଟ ଘଣ୍ଟା କୀର୍ତ୍ତନ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କୋରାପୁଟର ବଡ଼ଦାଣ୍ଡ। ଏକାକାର ଭକ୍ତ ଓ ଭଗବାନ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ରଥରେ ଛେରା ପହଁରା କରିଥିଲେ ତିନି ଶବର ଗାଁର ମୁଖିଆ। ପରେ ଗଡ଼ିଥିଲା ରଥ। ସେପଟେ ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଛି ସାରା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ରେଢ଼ାଖୋଲ ରଥଯାତ୍ରା। ବାରିପଦାରେ ଆଜି ଚତୁର୍ଦ୍ଧା ମୂରତିଙ୍କ ପହଣ୍ଡି ବିଜେ କରାଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ଯାତ୍ରା ପରଦିନ ଏଠାରେ ଭକ୍ତମାନେ ରଥ ଟାଣିଥାନ୍ତି। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବି ଉତ୍ସାହର ସହ ପାଳନ ହୋଇଛି ରଥଯାତ୍ରା। ବର୍ଷା ସତ୍ତ୍ୱେ ଇସ୍କନ ମନ୍ଦିରରେ ନିର୍ଦ୍ଦିଷ୍ଟ ସମୟରେ ରଥକୁ ପହଣ୍ଡି ହୋଇ ଆସିଥିଲେ ତିନି ଠାକୁର। ପରେ ଟଣା ହୋଇଥିଲା ରଥ।
ରୋମାଞ୍ଚକର ପବିତ୍ର ଅନୁଭୂତି। ଯେ ବଚନ ବିଷୟ ନୁହେଁ ସେ ଛବି, ତାକୁ ବଚନରେ ବା ଅଭିଧାନର କୌଣସି ଶବ୍ଦ ମାଧ୍ୟମରେ ତାକୁ ବ୍ୟକ୍ତ କରାଯାଇ ପାରିବ ନାହିଁ। ଏହା ହେଉଛି ଗୋଟେ ଉପଲବ୍ଧିର କଥା।
ସୁଭଦ୍ରାଙ୍କର ପହଣ୍ଡି କଲୁ ଆଉ ବହୁତ ଆନନ୍ଦ ଲାଗିଲା। ଆଉ ସବୁ ମହିଳାମାନେ ହିଁ ପହଣ୍ଡି କରନ୍ତି। ଠାକୁରଙ୍କୁ ରଥ ଉପରେ ଚଢ଼େଇଲୁ।
ରାଜଧାନୀ ଦିଲ୍ଲୀର ରାଜପଥରେ ବି ଗଡ଼ିଛି ମହାପ୍ରଭୁଙ୍କ ସୁସଜ୍ଜିତ ରଥ। ହଜଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼ ଭିତରେ ରଥ ଉପରେ ଛେରା ପହଁରା କରିଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ। ପରେ ଶ୍ରଦ୍ଧାଳୁଙ୍କ ସହ ସାମିଲ ହୋଇ ଟାଣିଥିଲେ ରଥ। ଶ୍ରୀକ୍ଷେତ୍ର ପୁରୀ ପରେ ଦେଶର ଦ୍ୱିତୀୟ ବୃହତ୍ ରଥଯାତ୍ରା ହେଉଥିବା ଅହମ୍ମଦାବାଦ ଚଳିତ ବର୍ଷ 147 ବର୍ଷରେ ପାଦ ଦେଇଛି। ସକାଳୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ହୋଇଥିଲା ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ। ପରେ ପହଣ୍ଡି ବିଧି ଓ ରଥରେ ଛେରା ପହଁରା କରିଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ରାୟପୁର ରଥଯାତ୍ରାରେ ସାମିଲ ହୋଇଥିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ମହାପ୍ରଭୁଙ୍କ ରଥରେ ଛେରା ପହଁରା ସହ ଆଳତୀ କରିବା ପରେ ଆରମ୍ଭ ହୋଇଥିଲା ତିନି ରଥଟଣା।
ये लोगों को आपस में एक दूसरे के साथ जोड़ने, सामाजिक समरसता का भाव उत्पन्न करने, भगवान जगन्नाथ की शरण में जाने का अवसर तो प्रदान करता ही है, लेकिन साथ साथ ही सामूहिकता के भाव से जुड़ने का भी एक सुअवसर प्रदान करता है।
ମହାପ୍ରଭୁ ଜଗନ୍ନାଥଙ୍କ ରୂପରେ ସ୍ୱୟଂ ବାବା ମହାକାଳେଶ୍ୱର। ରଥଯାତ୍ରା ଅବସରରେ ଭସ୍ମ ଆଳତୀ ବେଳେ ଆଜି ମହାକାଳଙ୍କୁ ସଜାଯାଇଥିଲା ମହାପ୍ରଭୁଙ୍କ ରୂପରେ। ଜଗନ୍ନାଥଙ୍କ ସ୍ୱରୂପରେ ବାବା ମହାକାଳଙ୍କ ଦିବ୍ୟ ଦର୍ଶନ କରି କୃତକୃତ୍ୟ ହୋଇଥିଲେ ଭକ୍ତ। Bureau report, OTV.